ଖୁବ୍ ଶୀଘ୍ର ସବୁ ବ୍ଲକରେ ମିଳିବ ସ୍ୱତନ୍ତ୍ର କୃଷି ପାଣିପାଗ ସେବା। ଚାଷୀ ପାଇଁ ସହାୟକ ହେବ ସୂଚନା। ଜଳବାୟୁ ପରିବର୍ତ୍ତନ କୃଷି କ୍ଷେତ୍ରକୁ ସବୁଠାରୁ ଅଧିକ ପ୍ରଭାବିତ କରିଛି। ଆଗୁଆ ସୂଚନା ସହ ପରିବର୍ତ୍ତିତ ପାଣିପାଗରେ କ'ଣ ଚାଷ କରାଯିବ ଏବଂ ଚାଷୀମାନେ କ'ଣ ସତର୍କତା ଗ୍ରହଣ କରିବେ, ସେ ସମ୍ପର୍କରେ ପରାମର୍ଶ ଦେବାକୁ ରାଜ୍ୟର 10ଟି ଜିଲ୍ଲାରେ ଆଞ୍ଚଳିକ କୃଷି ପାଣିପାଗ ବିଜ୍ଞାନ କେନ୍ଦ୍ର ଖୋଲିଛି। ଆଇଏମ୍ଡି ଓ ଭାରତ କୃଷି ଅନୁସନ୍ଧାନ ବିଭାଗ ପକ୍ଷରୁ ଏହିସବୁ କେନ୍ଦ୍ର ଚାଲୁଥିବା ବେଳେ ଆଗକୁ ସମସ୍ତ ଜିଲ୍ଲାରେ ଏହି କେନ୍ଦ୍ର ଖୋଲାଯିବ। ବ୍ଲକ ସ୍ତରରେ ପାଣିପାଗ ଅନୁକୂଳ ଚାଷ ଓ ଅନ୍ୟାନ୍ୟ କୃଷି ସମ୍ପର୍କିତ ସୂଚନା ବ୍ଲକ ସ୍ତରରେ ପ୍ରଦାନ କରାଯିବ। ନିର୍ଦ୍ଦିଷ୍ଟ ବ୍ଲକର 12.5 କିଲୋମିଟର ପରିଧି ଭିତରେ କ'ଣ ରୋଗପୋକ ଲାଗିବାର ଆଶଙ୍କା ଅଛି, ଏହାକୁ କେମିତି ପ୍ରତିହତ କରାଯିବ କିମ୍ବା କ'ଣ ବିକଳ୍ପ ଚାଷ କରାଯିବ, ସେ ସମ୍ପର୍କିତ ସୂଚନା ଚାଷୀମାନେ ପାଇପାରିବେ। ଏବେ ଏ ସମ୍ପର୍କିତ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏହା ବାସ୍ତବ ରୂପ ନେବ। ନୂତନ ବୈଷୟିକ ଜ୍ଞାନକୌଶଳକୁ ଉପଯୋଗ କରି ଜିଲ୍ଲା କୃଷି ପାଣିପାଗ ବିଜ୍ଞାନ କେନ୍ଦ୍ର ଚାଷୀମାନଙ୍କୁ ଆଗୁଆ ନିଜ ବ୍ଲକର ପାଣିପାଗ ପୂର୍ବାନୁମାନ କରି ସୂଚନା ପ୍ରଦାନ କରୁଛି। ୱେଦର ଫୋରକାଷ୍ଟିଂ ଦ୍ୱାରା କରାଯାଉଥିବା ଏହି ପୂର୍ବାନୁମାନ ଦ୍ୱାରା ଜଣେ ଚାଷୀ 12.5 କିଲୋମିଟର ପରିଧି ଭିତରେ ନିଜ ଅଞ୍ଚଳର ପାଣିପାଗ ସମ୍ବନ୍ଧିତ ତଥ୍ୟ ପାଇପାରୁଛି, ଯାହାଦ୍ୱାରା ଜଣେ ଚାଷୀ ବିଲରେ ବୁଣିବା, ସାର ପ୍ରୟୋଗ, କୀଟନାଶକ ପ୍ରୟୋଗ, ଜଳସେଚନକୁ ବିନିଯୋଗ କରିବା, ଅମଳ କରିବା, ଶ୍ରମ ବିନିଯୋଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟରେ ନିଷ୍ପତ୍ତି ନେଇପାରୁଛି। ଏହାଦ୍ୱାରା ଚାଷୀର ବଦ ଖର୍ଚ୍ଚ କମୁଛି ବୋଲି କଟକର କୃଷି ପାଣିପାଗ ବୈଜ୍ଞାନିକ ଦେବାଶିଷ ଜେନା କହିଛନ୍ତି। ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଭଳି ସମସ୍ୟା ଭିତରେ କୃଷି ସମସ୍ୟାର ସମାଧାନ ପାଇଁ ଏଣିକି ରିମୋଟ ସେନ୍ସିଂ ଭଳି ନୂତନ ଜ୍ଞାନକୌଶଳର ଉପଯୋଗ କରାଯାଉଛି, ଯେଉଁଥିରେ ଉପଗ୍ରହରୁ ଉତ୍ତୋଳିତ କୃଷିଜନିତ ମାନଚିତ୍ର ସଂଗ୍ରହ କରାଯାଇପାରୁଛି। ଏହି ବୈଷୟିକ ଜ୍ଞାନକୌଶଳରେ ସାଧାରଣତଃ ଚାରି ପ୍ରକାରର କୃଷିଜନିତ ମାନଚିତ୍ରର ଫଟୋ ଉଠାଯାଇଥାଏ। ସେଗୁଡ଼ିକ ହେଲା ଏନ୍ଡିଭିଆଇ, ଭିସିଆଇ, ଭିଏଚ୍ଆଇ ଓ ଟିସିଆଇ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟର ଫଟୋ ଉତ୍ତୋଳନ କରାଯାଇଥାଏ। ପ୍ରତି ସପ୍ତାହ ଉପଗ୍ରହ ସାହାଯ୍ୟରେ ଏହି ଚିତ୍ର ଉତ୍ତୋଳନ କରାଯାଉଥିବା ବେଳେ ଏହାଦ୍ୱାରା ଫସଲର ବିଭିନ୍ନ ଅବସ୍ଥାକୁ ଅନୁଧ୍ୟାନ କରାଯାଇ ଚାଷୀମାନଙ୍କୁ ବିଭିନ୍ନ ପ୍ରକାରର ସୂଚନା ଦିଆଯାଇଥାଏ। 2021 ମସିହା ଅଗଷ୍ଟ ମାସରେ ଯେତେବେଳେ ରାଜ୍ୟରେ ବର୍ଷାର ଅଭାବ ଦେଖାଯାଇଥିଲା, ସେ ସମୟରେ ଉପଗ୍ରହରୁ ଉତ୍ତୋଳିତ ଚିତ୍ର ଅନୁସାରେ ରାଜ୍ୟରେ ଉପୁଜୁଥିବା ସମସ୍ୟା ବାବଦରେ ସରକାର ସମ୍ପୃକ୍ତ ଜିଲ୍ଲାର କୃଷି ଅଧିକାରୀମାନଙ୍କୁ ଅବଗତ କରାଯିବା ସହ ଚାଷୀ ଭାଇମାନଙ୍କୁ ଏଥିରୁ ବର୍ତ୍ତିବାର ଉପାୟ ବତାଯାଇଥିଲା। ବିଶେଷ କରି ଏନ୍ଡିଭିଆଇ ଦ୍ୱାରା ଚାଷ କାର୍ଯ୍ୟରେ ହେଉଥିବା ପାଣିର ଅଭାବ, ସାରର ଅଭାବ, ରୋଗପୋକ ଭଳି ବିଷୟକୁ ପରିଚାଳନା କରିବା ସହ ଦେଖି ତତ୍କ୍ଷଣାତ୍ ଏ ବାବଦରେ ଚାଷୀ ଭାଇମାନଙ୍କୁ ଏହାର ନିରାକରଣର ଉପାୟ ବାବଦରେ ସୂଚନା ଦିଆଯାଇଥାଏ। କମ୍ ସମୟ ମଧ୍ୟରେ ଅଧିକ ଜାଗାରେ କ୍ରପ୍ ମନିଟରିଂ ଭଳି କାମ ମଧ୍ୟ ରିମୋଟ ସେନ୍ସିଂ ଦ୍ୱାରା ସହଜରେ କରାଯାଇପାରୁଛି। ତେବେ ତାପମାତ୍ରା ଜନିତ ବିହନ କ୍ଷୟକ୍ଷତିର ଆକଳନ ଟିସିଆଇ ଦ୍ୱାରା ଉତ୍ତୋଳିତ ଚିତ୍ର ଦ୍ୱାରା ବିଶ୍ଳେଷଣ କରାଯାଇପାରୁଛି। ଏହାଦ୍ୱାରା ଜରୁରୀକାଳୀନ କୃଷି ପରାମର୍ଶ ସେବା ସହଜରେ ଚାଷୀମାନଙ୍କୁ ଯୋଗାଇ ଦିଆଯାଇପାରୁଛି। ପାଣିପାଗ ସମ୍ବନ୍ଧିତ କୃଷିକୁ ନେଇ ସାଧାରଣତଃ ତିନି ପ୍ରକାର ପୂର୍ବାନୁମାନ କରାଯାଇଥାଏ। ସେଗୁଡ଼ିକ ହେଲା ବର୍ତ୍ତମାନର ପାଣିପାଗ ପୂର୍ବାନୁମାନ, 3 ଘଣ୍ଟା ପାଇଁ ଦିଆଯାଉଥିବା ସୂଚନା, ମଧ୍ୟମକାଳୀନ ପୂର୍ବାନୁମାନ, 5 ଦିନ ପାଇଁ କାର୍ଯ୍ୟକାରୀ ହେଉଥିବା ସୂଚନା, ଋତୁକାଳୀନ ପୂର୍ବାନୁମାନ। ଏଥିମଧ୍ୟରୁ ମଧ୍ୟମକାଳୀନ ପୂର୍ବାନୁମାନ ଚାଷୀମାନଙ୍କ ପାଇଁ ଅଧିକ ଉପଯୋଗୀ ସାବ୍ୟସ୍ତ ହୋଇପାରିଛି। ଏହାଛଡ଼ା ଡାଇନେମିକ୍ କ୍ରପ୍ ୱେଦର କ୍ୟାଲେଣ୍ଡର ଭଳି ନୂତନ ଜ୍ଞାନକୌଶଳ, ରୋଗପୋକ ପୂର୍ବାନୁମାନ ଜନିତ ମଡେଲ, କ୍ରପ୍ ସିମୁଲେସନ ମଡେଲ ଆଦି ବ୍ୟବହାର କରି ଚାଷୀ ଭାଇମାନଙ୍କୁ ଆବଶ୍ୟକ ସୂଚନା ପ୍ରଦାନ କରାଯାଇପାରୁଛି।